ଅବସରରେ ଆମେ ଦେଖୁଛନ୍ତି କିଭଳି ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗିଛି, କାହିଁକିନା ସମସ୍ତେ ଦର୍ଶନ କରିବା ପାଇଁ ଆସିଛନ୍ତି ବାବାଙ୍କୁ। ଏବଂ ସବୁଠି ଆମେ ଦେଖୁଛନ୍ତି କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତା ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି, ତା ସହିତ ମନ୍ଦିରର ମୁଖ୍ୟ ଦ୍ୱାର ମଧ୍ୟ ଖୋଲାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ। କପିଳାସରୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ସତ୍ୟସ୍ୱରୂପ ଅଛନ୍ତି। ସତ୍ୟସ୍ୱରୂପ, ମହାଶିବରାତ୍ରିର ଅବସର ଏବଂ ଭାବ ଭକ୍ତିପୂର୍ଣ୍ଣ ମୁହୂର୍ତ୍ତ ବୋଲି ଆମେ କହିପାରିବା। ଏ ଅବସରରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି ଏବଂ କପିଳାସରେ ବିଶେଷ ଭାବରେ ପ୍ରତିବର୍ଷର ଚିତ୍ର ଏବଂ ଚଳିତ ଥରର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗତ 2 ବର୍ଷ ପରେ ଯଦି ଆମେ ସିଧାସଳଖ କହିପାରିବା, କୋଭିଡ କଟକଣା ପରେ ପରେ ଆଜି କପିଳାସରେ ଭକ୍ତ ଦର୍ଶନ କରିବେ ଏବଂ ଚନ୍ଦ୍ରଶେଖରଙ୍କ ପୀଠ ଆଜି ଉତ୍ସବ ମୁଖର ହୋଇପଡ଼ିଛି। ଢେଙ୍କାନାଳ କଥା କହିବା ଯଦି, ପ୍ରଶାସନ ତରଫରୁ ଏଠି କେବଳ ଜିଲ୍ଲାବାସୀଙ୍କୁ ଅନୁମତି ଦିଆଯାଇଛି ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ଆଉ ଯେଉଁ ଜିଲ୍ଲାବାସୀମାନେ ଆସିବେ, 10 ବର୍ଷରୁ କମ୍ ଶିଶୁ ଏବଂ 60 ବର୍ଷରୁ ବୃଦ୍ଧଙ୍କୁ ଏଠାରେ ଅନୁମତି ମିଳିନାହିଁ ଏବଂ ସେମାନେ ନିଜର ଆଧାର କାର୍ଡ ଏବଂ ଫଟୋ ପରିଚୟ ପତ୍ର ଦେଖେଇକି ସେ କପିଳାସ ଚନ୍ଦ୍ରଶେଖର ପୀଠକୁ ଆସି ଦର୍ଶନ କରିବେ। ଆଉ ଯଦି ଠାକୁରଙ୍କ କଥା କହିବା, ଆମେ ବର୍ତ୍ତମାନ ଅଛୁ 12 ମାଙ୍କ ଯେଉଁ କପିଳାସ ପୀଠ, ସିଧାସଳଖ କହିବି, କ୍ୟାମେରାମ୍ୟାନ କହିବି ଦେଖିବା ପାଇଁ, ଯେଉଁ ବାଙ୍କରେ ରହିଛି, ଏଇ ବାଙ୍କରୁ ହିଁ ଚେକ୍ କରାଯାଉଛି, ପ୍ରତ୍ୟେକ ଗାଡ଼ିକୁ ଚେକ୍ କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ତାପରେ ପରେ ଉପରକୁ ଛଡ଼ାଯାଉଛି। ଏବଂ ବିଶେଷ କରିକି ଯେଉଁ ଜିଲ୍ଲାବାସୀ ଯେଉଁମାନେ ଆସିବେ, ସିଧାସଳଖ ଯଦି କହିପାରିବା, ଜିଲ୍ଲାବାସୀଙ୍କର ଆଧାର କାର୍ଡ ଚେକ୍ କରାହେଇକି ତାଙ୍କୁ ଛଡ଼ାଯାଉଛି। ତ ସକାଳୁ ସକାଳୁ ନୀତିକାନ୍ତି ଉପରେ ଯଦି କଥା କହିବା, ଠାକୁରଙ୍କର ସୂର୍ଯ୍ୟ ପୂଜା ସରିଲାଣି ଏବଂ ତାଙ୍କର ଆଉ ଦିନ ଗୋଟେ ପରେ ଷୋଡ଼ଶ ପୂଜା ଉପଚାର ସବୁ ଉପଚାର ଆରମ୍ଭ ହେବ। ଏବଂ ପ୍ରଥମ ଥର କରି କପିଳାସରେ ଚଳିତ ବର୍ଷ ସୁନାବେଶ ହେବ, କାହିଁକିନା ପାଖାପାଖି 3 କୋଟି ଟଙ୍କାର ସୁନା ଚନ୍ଦ୍ରଶେଖରଙ୍କର
କରାଯାଇଛି। ତା ସହିତ ରାତିରେ କିଭଳି ସମସ୍ତ ନୀତି ନିୟମର ସହିତ ପୂଜାର୍ଚ୍ଚନା କରାଯିବ ଏବଂ ମହାଦୀପ ମଧ୍ୟ ଉଠିବ, ଏ ସମସ୍ତ ସୂଚନା ମଧ୍ୟ ଦେଉଥିଲେ ଆମ ପ୍ରତିନିଧି। କିନ୍ତୁ ସମସ୍ତ ଶୈବପୀଠରେ ଆମେ ଦେଖୁଛନ୍ତି କୋଉଠି ନା କୋଉଠି କୋଳାହଳ ଲାଗି ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ରହିଛି।
ଜନତାଙ୍କ ନାଲି ଚାହା, ସେଲିବ୍ରିଟିଙ୍କର ଆହା, ସବୁରି ତୁଣ୍ଡରେ ବାହା ବାହା, ବା ବା କ୍ୟା ବାତ, ବହି ଜଳିଗଲା। ଆରେ ଦେଖ ଦେଖ, ଶଙ୍କରା ଆସୁଛି, କହିବ ସେ ଯାହା ଯାହା, ନେତାଙ୍କ ଅଣ୍ଟିରେ ଜନତାଙ୍କ ଧନ ସ୍ୱାହା। ପଖାଣି ବସିଲୁ ବାହାରେ ଶଙ୍କରା ବାହା ବାହା, ନାଡ଼ି ଫଟେଇକି ଓଗାଳିଲୁ କେତେ ଗୋପନିଆ କଥା। ହଁ, ମଜାରେ ମଜାରେ କେତେ କହିଲୁ କଥା, ବଡ଼ ବଡ଼ ମୁଣ୍ଡି ତୋର ଉଠିଲା ହସା। କହୁ କହୁ କହିଦେଲୁ ମଞ୍ଜିର କଥା, ଦେଖ ଦେଖ ଦୁନିଆରେ ହେଲା କି ଦଶା। ନାଲି ଫିତା କାଟି କାଟି ମାରୁ ବାହାଦୁରୀ, ହେ ଶଙ୍କରା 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 ଖୋଲିବ ତୁମ।